ଦେଖନ୍ତୁ, ମୋ ଉପରେ ଏମିତି କିଛି ଆକ୍ରମଣ ହେଇନି, କିନ୍ତୁ ଜଣେ ବାବୁ ତାଙ୍କର ରୋଗୀକୁ ଏଠାରେ ଆଡ଼ମିସନ୍ କରିଛନ୍ତି। ତା ଭିତରେ ତାଙ୍କର ଗୋଟେ କ୍ୟାବିନ୍ ଦରକାର ପଡ଼ିଲା, ଆପ୍ଲାଏ କରିଥିଲେ। ତେଣୁ ତାଙ୍କୁ ଆମେ କହିଲୁ ଆପଣ ସିରିଆଲରେ ରହନ୍ତୁ, ଆପଣଙ୍କର ଯେତେବେଳେ ହେବ। ଆଉ ସେ ତାଙ୍କର ବି ସିରିଆଲରେ ବି ଆସିଯାଇଥିଲା। ସେ ସେତିକି ଭିତରେ ଅପେକ୍ଷା ନ କରି ଅଧୈର୍ଯ୍ୟ ହେଇକି ସେ ଆମର ଯେଉଁ ଦିଦି ଥିଲେ ସିଷ୍ଟର, ତାଙ୍କୁ କହିଲେ ମୁଁ ଦେଖିନେବି ତୋତେ, ଶୀଘ୍ର କର। ତାପରେ ସେଠୁ ମୋ ରୁମ୍କୁ ଆସି ସାମ୍ନାରେ ଆମ ସିକ୍ୟୁରିଟିକୁ ବି ଧମକେଇଲେ, କହିଲେ ମୋତେ ଶୀଘ୍ର ଛାଡ଼, ମୁଁ ଭିତରକୁ ଯିବି, ତୋତେ ଦେଖିନେବି। ମୋ ରୁମ୍କୁ ଆସିକିନା ବି ମୋତେ କହିଲେ ଆପଣ କ'ଣ କରିବା କଥା ମୋତେ କରନ୍ତୁ, ମୁଁ ଆପଣଙ୍କୁ ଦେଖିନେବି। ଏମିତିକା ବିଭିନ୍ନ କଥା ସବୁ କହିଲେ, ଯାହାଫଳରେ ଆମ ଅଫିସ କାମ କରିବା ପାଇଁ ବର୍ତ୍ତମାନ ଆମେ ଘଣ୍ଟେ ହେଲାଣି ଆମର ଅଫିସ କାମ ବି ଆମେ କରିପାରୁନୁ।
ଆକ୍ଚୁଆଲି ମୁଁ ଫାଇଟିଂ କରିଥିଲି ମୋ ଛୁଆ। ଆକ୍ଚୁଆଲି ମୁଁ 3 ଦିନ ହେଲାଣି ରୁମ୍ ବୁକ୍ କରିବାକୁ ଚାହୁଁଛି କ'ଣ କ୍ୟାବିନ୍ ପାଇଁ, ଯେହେତୁ କ୍ୟାବିନ୍ ଆଲଟମେଣ୍ଟ କରୁନାହାନ୍ତି। କାଲି ମୋତେ ନିଜେ ସେ ମ୍ୟାଡ଼ାମ୍ ନିଜେ ଜଣେ କହିଥିଲେ, ତାହେଲେ ଆପଣଙ୍କ ରୁମ୍ ଥିଲା, ମୁଁ ଭ୍ୟାକେଣ୍ଟ ଥିଲା, କିନ୍ତୁ ଆପଣ ଯେହେତୁ ଆସିଲେନି, ମୁଁ ଅଲରେଡ଼ି ଜଣଙ୍କୁ ରୁମ୍ ଦେଇଦେଲି। ତ ଆପଣ କାଲି ସକାଳ 9:15 ଆସନ୍ତୁ, ଆପଣଙ୍କୁ ରୁମ୍ ମିଳିଯିବ। ତ ଆଜି ସକାଳ 9:15 ପହଞ୍ଚିଲି। ପହଞ୍ଚିଲା ମୋତେ କହିଲେ ଏବେ ଆସନ୍ତୁ, 12:30 ଆସନ୍ତୁ। ପୁଣି 12:30 ଆସିଲି। 12:30 ଆସିଲେ ଆପଣ ମୋ ସାଙ୍ଗେ କଥା, ଡାଇରେକ୍ଟର ସାଙ୍ଗେ କଥା ହେବ। ଡାଇରେକ୍ଟର ସାଙ୍ଗେ କଥା ହେଲି। ଡାଇରେକ୍ଟର ସାଙ୍ଗେ କଥା ହେଲା ବେଳକୁ ସିକ୍ୟୁରିଟି ଗାର୍ଡ଼ ମୋତେ କହୁଛି, ମୁଁ କହିଲି ଆପଣ ଦେଲେ ଲେଟରଟା ନା ଲେଟର ଦେଲେ ଆପଣ ସେଠି ବସନ୍ତୁ, ମୁଁ ଡାକିଲେ ଆସିବେ। ଯେତେବେଳେ ମୋତେ ବିହେଭିଂ କଲେ ମୋତେ ଖରାପ ଲାଗିଲା। ମୁଁ କହିଲି ଆଜ୍ଞା ଦେଖନ୍ତୁ, give respect then take respect, ଇଜ୍ଜତ ଦେଲେ ଇଜ୍ଜତ ମିଳେ। ଆପଣ ସିକ୍ୟୁରିଟି ଯେମିତି ବିହେଭ୍ କରିବା ସେମିତି କରନ୍ତୁ। ସିଏ କ'ଣ ଡାଇରେକ୍ଟର କହିଲେ, ଡାଇରେକ୍ଟର କହିଲା ପରେ ଡାଇରେକ୍ଟର ମୋତେ କହୁଛନ୍ତି ଆପଣ କ'ଣ ସିକ୍ୟୁରିଟି ପାଠ କରୁଛନ୍ତି, ତ ଆପଣମାନଙ୍କୁ କିଏ ଡାକିଛନ୍ତି ମୁଁ ଜାଣିନି। ତ ମୋର ଏତେ କିଛି କହିବାର ନାହିଁ, ଆପଣ ଯାହା ଚାହୁଁଛନ୍ତି କରନ୍ତୁ।
ଆପଣ ଡାଇରେକ୍ଟରଙ୍କୁ ହାତ ଉଠେଇ ବାଡ଼େଇଛନ୍ତି?
ନା, ଯଦି ବାଡ଼େଇଥିବି କି ହାତ ଉଠେଇଥିବି ତ କ୍ୟାମେରା ତାଙ୍କ ରୁମ୍ରେ ଲାଗିଛି ନା, ଦେଖିବି।
ପାଟିତୁଣ୍ଡ କରିଛନ୍ତି?
ପାଟିତୁଣ୍ଡ ବି କରିନି।
ଆପଣ କ୍ୟାବିନ ପାଇଯାଇଥିଲେ?
କ୍ୟାବିନ
କ୍ୟାବିନ ଏପର୍ଯ୍ୟନ୍ତ ମିଳିନି।
ନା, କ୍ୟାବିନ ହେଇଯାଇଛି ନା ଆଲଟମେଣ୍ଟ ହେଇଯାଇଛି ଆପଣଙ୍କର?
ଆଲଟମେଣ୍ଟ ହେଇଛି, ଏପର୍ଯ୍ୟନ୍ତ ମିଳିନି।